ଲୋକେ ଆଜି ଚନ୍ଦ୍ରରେ ଘର କରିବାକୁ ଚିନ୍ତା କଲେଣି। ଦେଶରେ ବୁଲେଟ ଟ୍ରେନ୍ ଚଳାଇବାକୁ ପ୍ରୟାସ ବି ଆରମ୍ଭ ହେଲାଣି। କାରଣ ଗମନାଗମନ ଯେତେ ସୁଦୃଢ ହେବ, ଦେଶର ଉନ୍ନତି ସେଇ ମାତ୍ରାରେ ହେବ। ହେଲେ ଏବେ ବି ଏମିତି କିଛି ଜିଲ୍ଲା ରହିଛି, ଯେଉଁଠି ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ବିକାଶର ପାଦ ଚିହ୍ନ ପଡ଼ିପାରି ନାହିଁ। ବିକାଶ ତ ଦୂରର କଥା, ଏଠି ଗମନାଗମନ ପାଇଁ ଭଲ ରାସ୍ତା ଖଣ୍ଡିଏ ବି ନାହିଁ। ପାହାଡ଼ ଜଙ୍ଗଲ ରାସ୍ତା ହିଁ ଏମାନଙ୍କ ପାଇଁ ସାହା ଭରସା। ପକ୍କା ରାସ୍ତା ଏମାନଙ୍କ ପାଇଁ ସାତ ସପନ। ଏ ହେଉଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ବା ପଞ୍ଚାୟତର ରେଡୁଆଗୁଡା ରାସ୍ତାର ଦୃଶ୍ୟ। ରାସ୍ତା ନୁହେଁ ତ କହିବାକୁ ଗଲେ ମରଣ ଯନ୍ତା। ଯେଉଁଠି ଗୋଡ଼ ପକାଇବେ ସେଇଠି କାଦୁଅ ପଚପଚ। ହେଲେ ବି ଏ ରାସ୍ତା ଉପରେ ନିର୍ଭର କରିବାକୁ ପଡୁଛି। ରେଡୁଆଗୁଡା ଜନସଂଖ୍ୟା 150 ହୋଇଥିବା ବେଳେ ଏଠାରେ 10ଟି ସାନ୍ତା ପରିବାର ବସବାସ କରନ୍ତି। ଆଉ ଏମାନଙ୍କର ଆଗରେ ମୁଖ୍ୟ ସମସ୍ୟା ହୋଇ ଛିଡା ହୋଇଛି ରାସ୍ତା। ପିଡିଏସ୍ ସାମଗ୍ରୀ ହେଉ କି କିଛି ସରକାରୀ କାମ, ଯାହା ବି କରିବାକୁ ଗଲେ 2 କିଲୋମିଟର ଦୂର ଜଙ୍ଗଲ ରାସ୍ତା ଦେଇ ଏମାନଙ୍କୁ ଯିବାକୁ ପଡିଥାଏ ବ୍ଲକ କିମ୍ବା ଏକମ୍ବା ପଞ୍ଚାୟତକୁ।
ବର୍ଷା ଯଦି ହେଇଗଲା ବୋଲେ ରାସ୍ତାରୁ ଯିବା ଆସିବା ବହୁତ ଅସୁବିଧା ହେଉଛି। ଟିକେ ବର୍ଷା ହେଲା ବୋଲେ ଆହୁରି ସାଇକେଲ ବି ଯିବାଟା କଷ୍ଟ। ଆଉ ଆମ୍ବୁଲାନ୍ସ ଏଇଟା ଆସିବାଟା ତ ସେଟା ପଛର କଥା, ରାସ୍ତା ଉପରେ ଏକା ଗାଡ଼ି ରହିଯାଉଛି। ଆଉ ଗର୍ଭବତୀ ମାଇକିନା ହଉ କି କେଉଁ ଗୋଟେ ପେସେଣ୍ଟକୁ ନେଇ ଗଲେ ବି ବୋହି କରି ନେବାକୁ ପଡ଼ୁଛି କିଛି ରୋଡ଼ ପର୍ଯ୍ୟନ୍ତ।
ରେଡ଼ିଓ ଗାଁ ଆମର, ଯେମିତିକି ଆମର ଯେବେ ଚାଷ ଟାଇମ୍ ଚାଲିଛି, ଯେମିତିକି ୟାଡ଼ରୁ ସାର ନେବା, ସାର ଆଣବା, ସାର ଦିଆଦି କରିବା ପାଇଁ ୟାଡ଼ରୁ ନେବା ପାଇଁ ପଡ଼ୁଛି। ତ ୟାଡ଼ରୁ ମାନେ ବାଇକ୍ ଯାଇପାରୁଛି ନା ସାଇକେଲ ଯାଇପାରୁଛି, ଯେମିତିକି ୟାଡ଼ରୁ କି ଚାଲିକି ବି ଯିବାର ମାନେ ଅସମ୍ଭବ ଦେଖାଯାଉଛି ରାସ୍ତା, ଯେମିତିକି ମାନେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଯେମିତିକି ସନ୍ଧ୍ୟା ଟାଇମ୍ରେ ବୁଲାବୁଲି କରିବା ପାଇଁ ବି ମାନେ ରାସ୍ତା ଛାଡ଼ିକି ସେ ଜଙ୍ଗଲରେ ଯିବା ପାଇଁ ପଡ଼ୁଛି। ଇଆଡ଼େ ତ ରାସ୍ତା ସୁବିଧା ନାହିଁ, ସେଇଟା ପାଇଁ ବାହାରକୁ ଯାଉଛନ୍ତି, ଯେମିତିକି ଜଙ୍ଗଲ ଭିତରୁ। ଜଙ୍ଗଲ ଭିତରେ ଯଦି ଆମେ ସନ୍ଧ୍ୟା ଆଡ଼େ ବୁଲାଚାଲ କରିବା ମାନେ ଭାଲୁ ଡର, ସେଇଟା ପାଇଁ ମାନେ କିଛି ବି ସୁବିଧା ମିଳୁନି। ଯେମିତିକି ଇଏ ସରପଞ୍ଚ ବି ଆମ ଗାଁ ପାଖ ଲୋକ, ମାନେ ତାକୁ ବହୁତ ଜଣାଇଲୁନି, ବ୍ଲକରେ ବି ଯାଇକି ଜଣାଇଲୁନି, ଯେମିତିକି କିଛି ବି ସୁବିଧା ମିଳୁନି ଏପର୍ଯ୍ୟନ୍ତ। ସିର୍ଫ ଗୋଟେ ମାନେ 100 ମିଟର ଏମିତି ହେବ କଂକ୍ରିଟ ରୋଡ଼, ଗାଁରେ ବି ସୁବିଧା, ଆଉ ନଳକୂଆ 2ଟା ଅଛି, ବାସ୍ ଏତେ ହିଁ, ଆଉ କିଛି ବି ସୁବିଧା ମିଳୁନି। ସରକାରକୁ ବହୁତ ମାନେ ଇଏ ଜଣାଇଲୁନି, ଫିର୍ ବି ଆମକୁ କିଛି ସୁବିଧା ମିଳିନି।
ସେପଟେ ଗାଁ ଲୋକଙ୍କ ଏଭଳି ସମସ୍ୟା ଶୁଣିବା ପରେ ପ୍ରତିଶ୍ରୁତି ଦେଇଛନ୍ତି ସରପଞ୍ଚ। ଏନ୍ଆରଜିଏସ୍ ଯୋଜନାରେ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରାଯିବ ବୋଲି କହିଛନ୍ତି। ତେବେ କେବେ ପୂରଣ ହେଉଛି ଗ୍ରାମବାସୀଙ୍କ ସମସ୍ୟାର ସମାଧାନ, ସେମାନଙ୍କ ମୌଳିକ ଅଧିକାରକୁ କେତେ ଗୁରୁତ୍ୱ ଦେଉଛନ୍ତି ବିଭାଗୀୟ ଅଧିକାରୀ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ।